ନମସ୍କାର, ଆଜି ମେ ମାସ 17 ତାରିଖ ମଙ୍ଗଳବାର। ଆଜିର ମୁଖ୍ୟ ଖବର। ନମ୍ବର 1, ସମବାୟ ନିର୍ବାଚନ ପରିଚାଳନା କରିବା ନେଇ ଏକ 7 ଜଣିଆ କମିଟି ଗଠନ କଲା ବିଜେଡି ସରକାର। ସମବାୟ ନିର୍ବାଚନ ନେଇ ବିଜେଡିର ଜୋରଦାର ପ୍ରସ୍ତୁତି। ଦଳର ବରିଷ୍ଠ ନେତୃତ୍ୱଙ୍କ ସହିତ ଭିଡିଓ କନଫରେନ୍ସିଂ ଜରିଆରେ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି କମିଟିର ଅଧ୍ୟକ୍ଷ ପ୍ରତାପ ଦେବ ରହିଥିବା ବେଳେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଅତନୁ ସବ୍ୟସାଚୀ ନାୟକ, ପୁଷ୍ପେନ୍ଦ୍ର ସିଂ ଦେଓ, ସ୍ନେହାଙ୍ଗିନୀ ଛୁରିଆ, ବିକ୍ରମ ପଣ୍ଡା, ରବୀନ୍ଦ୍ର ଜେନା ରହିଛନ୍ତି। ଜିଲ୍ଲା ଓ ଜୋନ୍ ସ୍ତରରେ କମିଟି ଗଠନ କରିବାକୁ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଚାଷୀ ଓ ପ୍ୟାକ୍ସର କର୍ମକର୍ତ୍ତାଙ୍କୁ ଏ କମିଟିରେ ଯୋଡ଼ାଯିବ। ସବୁ ସମବାୟ ଅକ୍ତିଆର କରିବା ପାଇଁ ବୈଠକରେ ହୋଇଛି ମାନସ ମନ୍ଥନ। ଆସନ୍ତା 19 26ରେ ଦୁଇଟି ପର୍ଯ୍ୟାୟରେ ହେବ ସମବାୟ ନିର୍ବାଚନ। ନମ୍ବର 2, ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭୁଲ ସ୍ଲାଇନ୍ ଦେବା କାରଣରୁ 15ରୁ ଉର୍ଦ୍ଧ୍ୱ ରୋଗୀ ଅସୁସ୍ଥ ହୋଇପଡ଼ିଛନ୍ତି। ସ୍ଲାଇନ୍ ଲାଗିବା ଯୋଗୁଁ ରୋଗୀଙ୍କର ଶରୀର ଥରିବାକୁ ନେଇ ରୋଗୀ ଭୟଭୀତ। ଡାଇରିଆ ୱାର୍ଡରେ ରୋଗୀମାନଙ୍କୁ ସ୍ଲାଇନ୍ ଦେବାର କିଛି ସମୟ ପରେ ରୋଗୀମାନଙ୍କ ଶରୀର ଥରିବାକୁ ଲାଗିଥିଲା। ଏପରିକି କେତେକଙ୍କ ଶରୀର ଅସୁସ୍ଥ ହୋଇପଡ଼ିବାରୁ ସେମାନଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଭୁଲ ସାଲାଇନ୍ ଦେବା ଯୋଗୁଁ 15ରୁ ଉର୍ଦ୍ଧ୍ୱ ରୋଗୀ ଅସୁସ୍ଥ ହୋଇଥିବା ଅଭିଯୋଗ କରିଛନ୍ତି। ଡାଇରିଆ ୱାର୍ଡରେ ରୋଗୀ ଆତଙ୍କିତ ହେବା ପରେ କେଉଁ କାରଣରୁ ଏପରି ହୋଇଛି ତାହା ଅସ୍ପଷ୍ଟ ରହିଛି। ନମ୍ବର 3, ପୁରୀରେ ନକଲି ଶଙ୍କରାଚାର୍ଯ୍ୟ ବିରୋଧ ପ୍ରଦର୍ଶନ ପରେ ସହର ବାହାରକୁ ବିଦା କଲା ପ୍ରଶାସନ। ନିଜକୁ ଗୋବର୍ଦ୍ଧନ ପୀଠ ଶଙ୍କରାଚାର୍ଯ୍ୟ ଦାବି କରୁଥିବା ଅଧ୍ୟକ୍ଷାନନ୍ଦ ଦେବତୀର୍ଥ ଶଙ୍କରାଚାର୍ଯ୍ୟଙ୍କୁ ପୁରୀରେ ବିରୋଧ। ସେ ହାବଡ଼ା ପୁରୀ ଟ୍ରେନରେ ଆସି ପୁରୀରେ ପହଞ୍ଚିବା ପରେ ଆଦିତ୍ୟ ବାହିନୀ ଓ ଗୋବର୍ଦ୍ଧନ ପୀଠର କର୍ମକର୍ତ୍ତାମାନେ ବିରୋଧ ଓ ନାରାବାଜି ପ୍ରଦର୍ଶନ କରିଥିଲେ। ତେବେ ନିଜକୁ ପୁରୀ ଶଙ୍କରାଚାର୍ଯ୍ୟ କହି ରେଳବାଇର ସୁବିଧା ନେଇ ଜିଆରପିର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଥିଲେ। ତେଣୁ ଏଭଳି ନକଲି ଶଙ୍କରାଚାର୍ଯ୍ୟ ଧର୍ମ ନାମରେ ଅଧର୍ମ ଓ ହିନ୍ଦୁମାନଙ୍କ ଭାବନା ସହ ଖେଳୁଥିବାରୁ ପୁରୀ ଧାମରେ ପୁରାଇ ଦିଆଯିବ ନାହିଁ ଭଳି ବିରୋଧ କରାଯାଇଥିଲା। ଏହାକୁ ନେଇ ଜିଆରପି, ଆରପିଏଫ ଓ ପୁରୀ ପୋଲିସ ମିଳିତ ସୁରକ୍ଷା ଦେଇ ତାଙ୍କୁ ପୁରୀ ସହର ବାହାର ବେଲେଶ୍ୱର ଆଶ୍ରମକୁ ପଠାଇଛନ୍ତି। ନମ୍ବର 4, ମାଲକାନଗିରି ଛତିଶଗଡ଼ ସୀମାନ୍ତ ସୁକୁମା ଜିଲ୍ଲାରେ ନକ୍ସଲପନ୍ଥୀଙ୍କ ଯୋଜନା ଭଣ୍ଡୁର ହୋଇଛି। ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ନକ୍ସଲମାନେ ଏହି ବୋମା ଖଞ୍ଜିଥିବା ବେଳେ ସିଆରପିଏଫ ଯବାନମାନେ ଏହି ଲ୍ୟାଣ୍ଡମାଇନ୍ ଠାବ କରି ନିଷ୍କ୍ରିୟ କରିଛନ୍ତି। ସୁକୁମା ଜିଲ୍ଲା ପାଳମପଲ୍ଲୀ ଥାନା ଅନ୍ତର୍ଗତ ଅତୁଳାପାରା ଜଙ୍ଗଲରେ ମାଓବାଦୀମାନେ ପୋଲିସକୁ ଟାର୍ଗେଟ କରି ମାଟି ତଳେ 5 କିଲୋଗ୍ରାମର ଏକ ବୋମା ପୋତିଥିଲେ। ନମ୍ବର 5, ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନେଇ ଓଡ଼ିଶା ବିଜେପି 5 ଜଣିଆ ପ୍ରତିନିଧି ଦଳ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଛନ୍ତି। କିଛି ସରକାରୀ କର୍ମକର୍ତ୍ତାମାନେ ବିଜୁ ଜନତା ଦଳର ଭୋଟ ବ୍ୟାଙ୍କ ସାଜିଛନ୍ତି, ତାଙ୍କରି ସପକ୍ଷରେ ଜନସାଧାରଣମାନଙ୍କୁ ଭୋଟ ଦେବାକୁ ପ୍ରବର୍ତ୍ତାଉଛନ୍ତି, ଯାହାକି ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ଆଶାକର୍ମୀ, ଅଙ୍ଗନବାଡି କର୍ମୀ, ସିବିକେ, ଜିଆରଏସ୍ ଓ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଭୋଟରମାନଙ୍କୁ ଭୋଟ ଦେବା ପାଇଁ ସଚେତନ କରିବେ ବୋଲି ଚିଠି ହୋଇଛି। ସ୍ୱଚ୍ଛ, ଅବାଧ ଓ ନିରପେକ୍ଷ ନିର୍ବାଚନ ହେବା ପାଇଁ ନିର୍ବାଚନ ଆୟୋଗ ବାରମ୍ବାର କହୁଛନ୍ତି। ସେଠି ଯେଉଁ ସରକାରୀ କର୍ମଚାରୀଙ୍କ ଭୂମିକା ସନ୍ଦେହଜନକ, ତାଙ୍କରି ହାତରେ ହିଁ ଏହି ସଚେତନ ଦାୟିତ୍ୱ ନ୍ୟସ୍ତ କରାଯାଉଛି। ଏକଥା କେତେଦୂର ନିରପେକ୍ଷ ଭଳି ପ୍ରଶ୍ନ କରିଛି ବିଜେପି। ଏହିପରି ଦୁର୍ନୀତିଗ୍ରସ୍ତ ପ୍ରଥାକୁ ତୁରନ୍ତ ବନ୍ଦ କରାଯାଉ ଏବଂ ଭୋଟରଙ୍କ ସଚେତନ ନାମରେ ଏପରି ସରକାରୀ କାର୍ଯ୍ୟକର୍ତ୍ତାଙ୍କୁ ଜଡ଼ିତ ନ କରନ୍ତୁ ଭଳି ଆମେ ଦାବି କରିଛୁ। ନମ୍ବର 6, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ଦିନ ନେପାଳ ଗସ୍ତରେ ଯାଇ ବୁଦ୍ଧଙ୍କ ଜନ୍ମସ୍ଥାନ ଲୁମ୍ବିନୀକୁ ଯାଇଥିଲେ। ସେ ଲୁମ୍ବିନୀରେ ପହଞ୍ଚିବା ପରେ ନେପାଳର ପ୍ରଧାନମନ୍ତ୍ରୀ ଶେର ବାହାଦୁର ଦେଉବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସ୍ୱାଗତ କରିଥିଲେ। ବୁଦ୍ଧ ପୂର୍ଣ୍ଣିମା ଅବସରରେ ମୋଦି ମାୟାଦେବୀ ମନ୍ଦିର ପରିଦର୍ଶନ କରିଛନ୍ତି। ଏହି ସମୟରେ ସେ ବୁଦ୍ଧ ଉପାସକଙ୍କ ପରି ହଳଦିଆ ପୋଷାକ ପିନ୍ଧିଥିଲେ। ଏହି ଗସ୍ତରେ ପ୍ରଧାନମନ୍ତ୍ରୀ ନେପାଳ ସହିତ ଦ୍ୱିପାକ୍ଷିକ ଆଲୋଚନା ମଧ୍ୟ କରିଛନ୍ତି। ଦୁଇ ଦେଶ ମଧ୍ୟରେ ଅନେକ ଚୁକ୍ତିନାମା ହେବ। ମୋଦିଙ୍କ ଏହି ଗସ୍ତ ମଧ୍ୟ ଚାଇନା ପାଇଁ ଏକ ଶକ୍ତିଶାଳୀ ବାର୍ତ୍ତା ଭାବରେ ବିବେଚନା କରାଯାଉଛି। ନମ୍ବର 7, ଭାରତର ଗୋଟିଏ ନିଷ୍ପତ୍ତି ପରେ ୟୁରୋପୀୟ ବଜାରରେ ହଇଚଇ ସୃଷ୍ଟି। ରେକର୍ଡ ସ୍ତରରେ ପହଞ୍ଚିଲା ଗହମର ମୂଲ୍ୟ। ଗହମ ରପ୍ତାନୀ ଉପରେ ଭାରତର ପ୍ରତିବନ୍ଧକ ପରେ ୟୁରୋପୀୟ ବଜାରରେ ଗହମର ମୂଲ୍ୟ ଆକାଶ ଛୁଆଁ ହୋଇଛି। ସୋମବାର ୟୁରୋପୀୟ ବଜାର ଖୋଲିବା ସହ ଗହମର ପ୍ରତି ଟନ୍ ମୂଲ୍ୟ 435 ୟୁରୋ 35,275 ଟଙ୍କାରେ ପହଞ୍ଚିଛି। ଚଳିତ ବର୍ଷ ଫେବୃଆରୀରେ ୟୁକ୍ରେନ ବିରୁଦ୍ଧରେ ରୁଷର ଯୁଦ୍ଧ ଘୋଷଣା ଏବଂ ଏହା ଏଗ୍ରିକଲଚର ପାୱାର ହାଉସ୍ ଉପରେ ଆକ୍ରମଣ ପରେ ବୈଶ୍ୱିକ ସ୍ତରରେ ଗହମର ଚାହିଦା ପୂରଣ ହେବା ଉପରେ ଆଶଙ୍କା ସୃଷ୍ଟି ହୋଇଛି। ଏହି କାରଣରୁ ଗହମର ମୂଲ୍ୟ ବୃଦ୍ଧି ମଧ୍ୟ ହୋଇଛି। ନମ୍ବର 8, ମୁଦ୍ରାସ୍ଫୀତି ଏବଂ ବେରୋଜଗାରୀ ବିରୋଧରେ ବାମପନ୍ଥୀ ଦଳଗୁଡ଼ିକ ମେ 25ରୁ 31 ପର୍ଯ୍ୟନ୍ତ କରିବେ ଦେଶବ୍ୟାପୀ ବିରୋଧ। ଏହି ପରିପ୍ରେକ୍ଷୀରେ ବାମ ଦଳଗୁଡ଼ିକ ପକ୍ଷରୁ କେନ୍ଦ୍ର ସମ୍ମୁଖରେ ଏକାଧିକ ଦାବି ସମ୍ବଳିତ ଏକ ଦାବିପତ୍ର ମଧ୍ୟ ଉପସ୍ଥାପିତ କରାଯାଇଛି। ଆଗତ ଦାବିପତ୍ରରେ କେନ୍ଦ୍ର ସରକାର ପେଟ୍ରୋଲିୟମ ଉତ୍ପାଦ ଉପରେ ସରଚାର୍ଜ ସେସ୍ ଫେରାଇ ନେବା, ସାର୍ବଜନୀନ ବିତରଣ ପ୍ରଣାଳୀ ପିଡିଏସ୍ ମାଧ୍ୟମରେ ଗହମ ଯୋଗାଣର ପୁନରୁଦ୍ଧାର, ଡାଳି ଏବଂ ଖାଇବା ତେଲ ସମେତ ଅତ୍ୟାବଶ୍ୟକ ସାମଗ୍ରୀ ବଣ୍ଟନ ଦ୍ୱାରା ପିଡିଏସ୍କୁ ମଜବୁତ କରିବା ଆଦି ଦାବି ଅନ୍ତର୍ଭୁକ୍ତ ରହିଛି। ସେହିପରି ସମସ୍ତ ପ୍ରକାରର ଅତ୍ୟାବଶ୍ୟକ ସାମଗ୍ରୀର ଅହେତୁକ ମୂଲ୍ୟ ବୃଦ୍ଧି ଲୋକଙ୍କ ଉପରେ ଅଭୂତପୂର୍ବ ବୋଝ ଲଦି ଦେଇଛି। ଦେଶର କୋଟି କୋଟି ଜନତା ଏହି ଦର ବୃଦ୍ଧି କାରଣରୁ ଅକଥନୀୟ ଯନ୍ତ୍ରଣା ଭୋଗ କରୁଛନ୍ତି ବୋଲି ଦାବିପତ୍ରରେ ବାମପନ୍ଥୀ ଦଳଗୁଡ଼ିକ ଦର୍ଶାଇଛନ୍ତି। ନମ୍ବର 9, ଏସବିଆଇ ଗ୍ରାହକଙ୍କୁ ଝଟକା, ପୁଣି ମହଙ୍ଗା ହେବ ଲୋନ୍। ଗ୍ରାହକଙ୍କୁ ପୁଣି ଥରେ ଝଟକା ଦେଇଛି ଏସବିଆଇ। ଚଳିତ ମାସରେ ଲଗାତାର ଦ୍ୱିତୀୟ ଥର ପାଇଁ ଦେଶର ସବୁଠୁ ବଡ଼ ବ୍ୟାଙ୍କ ଏମସିଏଲଆର ବୃଦ୍ଧି କରିଛି। ବ୍ୟାଙ୍କ ଏମସିଏଲଆରରେ 10 ବେସିସ୍ ପଏଣ୍ଟ ଅର୍ଥାତ୍ 0.10% ବୃଦ୍ଧି କରିଛି। ଫଳରେ ଏମସିଏଲଆରରେ ବୃଦ୍ଧି ଦ୍ୱାରା ଗ୍ରାହକଙ୍କ ଦ୍ୱାରା ନିଆଯାଇଥିବା ଲୋନ୍ର ମାସିକ ଇଏମଆଇ ବୃଦ୍ଧି ହେବ। ଏହା ସହ ନୂଆ ଗ୍ରାହକଙ୍କ ପାଇଁ ଲୋନ୍ ମହଙ୍ଗା ହେବ। ଏହି ନିଷ୍ପତ୍ତି ଆରବିଆଇ ଦ୍ୱାରା ରେପୋ ରେଟ୍ ବଢ଼ାଇବା ପରେ ନିଆଯାଇଛି। ନିକଟରେ ଆରବିଆଇ ରେପୋ ରେଟ୍ 40 ବେସିସ୍ ପଏଣ୍ଟ ବୃଦ୍ଧି କରିଥିଲା। ନମ୍ବର 10, ମହିଳା ଟି20 ଚ୍ୟାଲେଞ୍ଜ କପ୍, ଓଡ଼ିଶାରୁ ସ୍ଥାନ ପାଇଲେ ପ୍ରିୟଙ୍କା ଓ ସୁଜାତା। ମହିଳା ଟି20 ଚ୍ୟାଲେଞ୍ଜ କ୍ରିକେଟ ପାଇଁ ଖେଳାଳିମାନଙ୍କର ତାଲିକା ଘୋଷଣା ହୋଇଛି। ଘୋଷିତ ଖେଳାଳି ତାଲିକାରେ ଦୁଇ ଜଣ ଓଡ଼ିଆ ଖେଳାଳି ସ୍ଥାନ ପାଇଛନ୍ତି। ସେମାନେ ହେଲେ ପ୍ରିୟଙ୍କା ପ୍ରିୟଦର୍ଶିନୀ ଓ ସୁଜାତା ମଲ୍ଲିକ। ମହିଳା ଟି20 ଚ୍ୟାଲେଞ୍ଜ କପ୍ ଆସନ୍ତା 23ରୁ ପୁନେରେ ଖେଳାଯିବ। ନମ୍ବର 11, ବାଂଲାଦେଶ ହାତରେ ଅଛି ଆଉ ମାତ୍ର 5 ମାସ, ତାପରେ ହେବ ଶ୍ରୀଲଙ୍କା ଭଳି ସ୍ଥିତି। ଭାରତର ପଡ଼ୋଶୀ ଦେଶ ଶ୍ରୀଲଙ୍କାରେ ଏବେ ଭୟଙ୍କର ଆର୍ଥିକ ସଙ୍କଟ ଦେଖାଦେଇଛି। ଦେଶର ମୁଦ୍ରାସ୍ଫୀତି ଆଶାତୀତ ଭାବେ ତଳକୁ ଖସିଛି। ଏଥିସହ ବିଦେଶୀ ମୁଦ୍ରା ଭଣ୍ଡାର ବି ଖାଲି ହୋଇଯାଇଛି। ଇତିମଧ୍ୟରେ ଖବର ଆସୁଛି ଯେ ପଡ଼ୋଶୀ ଦେଶ ବାଂଲାଦେଶରେ ବି ଏବେ ସେମିତି ଅବସ୍ଥା ହେବାକୁ ଯାଉଛି। ବାଂଲାଦେଶରେ ମଧ୍ୟ ଆର୍ଥିକ ସ୍ଥିତି ଧୀରେ ଧୀରେ ଖରାପ ହେବାରେ ଲାଗିଛି। ଆନ୍ତର୍ଜାତୀୟ ବଜାରରେ ଆବଶ୍ୟକୀୟ ସାମଗ୍ରୀ, କଞ୍ଚାମାଲ ଓ ଇନ୍ଧନର ମୂଲ୍ୟ ପ୍ରବଳ ମାତ୍ରାରେ ବଢ଼ିଥିବାରୁ ଏହାର ପ୍ରଭାବ ଏବେ ବାଂଲାଦେଶ ଉପରେ ବି ପଡ଼ିଛି। ନମ୍ବର 12, ଭାରତରେ 17 କୋଟି ମୁସଲମାନଙ୍କ ପାଇଁ 7 ଲକ୍ଷ ମସଜିଦ, 96 କୋଟି ହିନ୍ଦୁଙ୍କ ଲାଗି 20 ଲକ୍ଷରୁ ଅଧିକ ମନ୍ଦିର। କାଶୀ, ମଥୁରା, ଦିଲ୍ଲୀ, ଆଗ୍ରାଠାରୁ ମଧ୍ୟପ୍ରଦେଶର ଧାର ପର୍ଯ୍ୟନ୍ତ ମନ୍ଦିର ମସଜିଦକୁ ନେଇ ବିବାଦ ଜାରି ରହିଛି। ହିନ୍ଦୁ ସଂଗଠନ ଦାବି କରିଛନ୍ତି ଯେ ମୁସଲମାନ ଆକ୍ରମଣକାରୀମାନେ ହିନ୍ଦୁମାନଙ୍କ ବିଶ୍ୱାସକୁ ଆଘାତ ଦେଉଛନ୍ତି। 60,000ରୁ ଅଧିକ ମନ୍ଦିର ଭାଙ୍ଗି ଦିଆଯାଇଛି। ବହୁ ମନ୍ଦିର ଭାଙ୍ଗି ମସଜିଦ ନିର୍ମାଣ କରାଯାଇଛି। ନମ୍ବର 13, ରୁଷ ୟୁକ୍ରେନ ମଧ୍ୟରେ ଭୟଙ୍କର ଯୁଦ୍ଧ ଜାରି ରହିଛି। ୟୁକ୍ରେନ ନାଟୋ ଆଡ଼କୁ ଢଳୁଥିବାରୁ ଯୁଦ୍ଧ ହେଉଥିବା କୁହାଯାଉଛି। ଅନ୍ୟପଟେ ରୁଷ ବାଦଶାହ ଭ୍ଲାଦିମିର ପୁଟିନଙ୍କୁ ଏକ ବଡ଼ ଝଟକା ଲାଗିପାରେ, କାରଣ ଫିନଲାଣ୍ଡ ଓ ସ୍ୱିଡେନ ଔପଚାରିକ ଭାବେ ନାଟୋରେ ସାମିଲ ହେବାକୁ ଘୋଷଣା କରିଛନ୍ତି। ପ୍ରଥମେ ଫିନଲାଣ୍ଡ ଓ ପରେ ସ୍ୱିଡେନ ଏହି ଘୋଷଣା କରିଛି। କେବଳ ଏତିକି ନୁହେଁ, ଉଭୟଙ୍କ ସଦସ୍ୟକୁ ବିରୋଧ କରିଥିବା ତୁର୍କୀ ବି ଏବେ ସହମତି ପ୍ରକାଶ କରିଛି। ଫିନଲାଣ୍ଡ ଓ ସ୍ୱିଡେନ ନାଟୋରେ ମିଶିଲେ ରୁଷର ଚିନ୍ତା ବଢ଼ିପାରେ, କାରଣ ପଡ଼ୋଶୀ ଦେଶ ନାଟୋରେ ସାମିଲ ହେବାକୁ ରୁଷ ବିରୋଧ କରୁଛି। ରୁଷର କହିବା ଅନୁସାରେ ନାଟୋରେ ସାମିଲ ହେଲେ ଆମେରିକା ପଡ଼ୋଶୀ ଦେଶର ସୀମା ଯାଏଁ ଆସିଯିବ। ଏହି ଡରରେ ପୁଟିନ ସେନା ୟୁକ୍ରେନ ଉପରେ ଆକ୍ରମଣ କରିଥିଲା। ଯୁଦ୍ଧ ବନ୍ଦ କରିବା ସର୍ତ୍ତ ମଧ୍ୟ ୟୁକ୍ରେନ ନାଟୋରେ ସାମିଲ ନ ହେବା ରହିଛି। ନମ୍ବର 14, ଆଣ୍ଡାମାନ ଛୁଇଁଲା ମୌସୁମୀ। ସୋମବାର ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦକ୍ଷିଣ ବଙ୍ଗୋପସାଗର ସମେତ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଏବଂ ଆଣ୍ଡାମାନ ସାଗର ଅଞ୍ଚଳକୁ ଅଗ୍ରସର ହୋଇଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏହି ସୂଚନା ଦିଆଯାଇଛି। ଅନ୍ୟପକ୍ଷେ ଓଡ଼ିଶାର ରଜ ସୁଦ୍ଧା ମୌସୁମୀ ଆସିବ ବୋଲି ପାଣିପାଗ ବିଜ୍ଞାନୀ ଆର୍ କେ ଜେନାମଣି କହିଛନ୍ତି। ଆଣ୍ଡାମାନ ନିକୋବର ସାଗରରେ ବର୍ତ୍ତମାନ ମୌସୁମୀ ପ୍ରବେଶ କରିଛି, ଯାହା ଖୁବ୍ ଶୀଘ୍ର ବଙ୍ଗୋପସାଗର ଅଞ୍ଚଳରେ ପ୍ରବେଶ କରିବ। ଏନେଇ କେରଳରେ ପ୍ରବଳ ବର୍ଷାର ସମ୍ଭାବନା ରହିଥିବାରୁ ପାଣିପାଗ ବିଭାଗ ପକ୍ଷରୁ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 15, ବ୍ରଜରାଜନଗର ନିର୍ବାଚନ ପାଇଁ ହେଭିୱେଟ୍ ନେତାଙ୍କୁ ଦାୟିତ୍ୱ ଦେଲା ବିଜେଡି। ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବ୍ରଜରାଜନଗର ଉପନିର୍ବାଚନ ପାଇଁ ମନ୍ତ୍ରୀ ଓ ବିଧାୟକଙ୍କୁ ଦାୟିତ୍ୱ ଦେଇଛନ୍ତି। ଏହି ଉପନିର୍ବାଚନ ପରିଚାଳନା ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁରୁଦାୟିତ୍ୱ ଦିଆଯାଇଛି। ଜିଲ୍ଲା ପର୍ଯ୍ୟବେକ୍ଷକ ସୁଭାଷ ସିଂ ସହ ପର୍ଯ୍ୟବେକ୍ଷକ ବିଷ୍ଣୁ କେଡ଼ିଆ ରହିଛନ୍ତି। ସେହିପରି ବ୍ରଜରାଜନଗର ପୌରାଞ୍ଚଳରେ ମନ୍ତ୍ରୀ ପ୍ରତାପ ଜେନା, ଯୋଜନା କମିଶନ ଉପାଧ୍ୟକ୍ଷ ସଞ୍ଜୟ ଦାସବର୍ମା, ବିଧାୟକ ଦେବେଶ ଆଚାର୍ଯ୍ୟଙ୍କୁ ଦାୟିତ୍ୱ ଦିଆଯାଇଛି। ଫ୍ରେଣ୍ଡସ୍, ଏ ଥିଲା ଆଜିର ଲେଟେଷ୍ଟ ନ୍ୟୁଜ୍। ଆଗକୁ ଏମିତି ଲେଟେଷ୍ଟ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।